ଭଗବାନ କେବେ ଆମକୁ ଦଣ୍ଡ ଦିଅନ୍ତି ନାହିଁ ବନ୍ଧୁଗଣ, ଆମ ନିଜ କର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ। ତେଣୁ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସନ୍ଧ୍ୟା ସମୟରେ କେଉଁ ସବୁ କାମ କଲେ ଜୀବନରେ ଦାରିଦ୍ର୍ୟତା ଆସିଥାଏ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ସନ୍ଧ୍ୟା ସମୟରେ କେଉଁ କାମ କରିବା ଉଚିତ ଓ କେଉଁ କାମ କରିବା ଅନୁଚିତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତାହା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ବନ୍ଧୁଗଣ, ଘରର ସୁଖ ଏବଂ ସମୃଦ୍ଧତା ବଜାୟ ରଖିବା ପାଇଁ ଘରର ବାସ୍ତୁ ସଠିକ୍ ରହିବା ଅତ୍ୟନ୍ତ ଜରୁରୀ ଅଟେ। ଅନେକ ଥର ଜାଣିଶୁଣି କିମ୍ବା ଅଜାଣତରେ ଆମେ କିଛି ଘର କାମ କରିବା ସମୟରେ ସମୟ ଉପରେ ନଜର ରଖିନଥାଉ। ବାସ୍ତୁଶାସ୍ତ୍ର ଅନୁସାରେ ସନ୍ଧ୍ୟାରେ କିଛି କାର୍ଯ୍ୟ କରିବା ନିଷେଧ। ସନ୍ଧ୍ୟା କିମ୍ବା ରାତିରେ କରାଯାଇଥିବା କିଛି ଭୁଲ ଆପଣଙ୍କର ଆର୍ଥିକ ସ୍ଥିତିକୁ ନଷ୍ଟ କରିପାରେ, ଆଉ ମଧ୍ୟ ଆପଣଙ୍କୁ ତଳିତଳାନ୍ତ କରିପାରେ। ଆସନ୍ତୁ ଜାଣିବା କେଉଁ କାମ ସନ୍ଧ୍ୟା ସମୟରେ କରିବା ଅନୁଚିତ ବୋଲି ଶାସ୍ତ୍ରରେ ବିବେଚନା କରାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ ଟଙ୍କା କାରବାର କରିବା ଭଲ ନୁହେଁ। ବିଶେଷ କରି ଏହି ସମୟରେ କାହାକୁ ଅଳ୍ପ ପରିମାଣର ମଧ୍ୟ ଋଣ ଦେବା ଉଚିତ ନୁହେଁ କିମ୍ବା କାହାଠାରୁ ଋଣ ନେବା ବି ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ସୂର୍ଯ୍ୟାସ୍ତ ପରେ ନିଆଯାଇଥିବା ଋଣ କେବେ ବି ପରିଶୋଧ ହୁଏ ନାହିଁ। ସୂର୍ଯ୍ୟାସ୍ତ ପରେ ଘର କିମ୍ବା ଆଖପାଖ ଅଞ୍ଚଳକୁ କେବେ ବି ଝାଡ଼ୁ କରିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ସନ୍ଧ୍ୟାରେ ଗାଧୋଇବା ଦ୍ୱାରା ଦେବୀ ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଏବଂ ପରିବାରର ଆର୍ଥିକ କ୍ଷତି ଘଟାଇଥାନ୍ତି। ତୁଳସୀ ମାତା ଲକ୍ଷ୍ମୀଙ୍କ ରୂପ ଭାବରେ ବିବେଚନା କରାଯାଏ। କୁହାଯାଏ, ସନ୍ଧ୍ୟାରେ ତୁଳସୀ ମାଙ୍କୁ ଛୁଇଁବା କିମ୍ବା ପତ୍ର ତୋଳିବା ଦ୍ୱାରା ଘରେ ଦାରିଦ୍ର୍ୟ ଆସିଥାଏ। ତେଣୁ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ବଜାୟ ରଖିବା ପାଇଁ ତୁଳସୀ ଗଛକୁ ସନ୍ଧ୍ୟାରେ କେବେ ବି ପାଣି ଦିଅନ୍ତୁ ନାହିଁ କିମ୍ବା ତାଙ୍କୁ ସ୍ପର୍ଶ କରନ୍ତୁ ନାହିଁ। ସନ୍ଧ୍ୟା ସମୟରେ ଅଧିକାଂଶ ଲୋକ ଭଜନ କୀର୍ତ୍ତନ କରନ୍ତି ଏବଂ ପୂଜା ମଧ୍ୟ କରନ୍ତି। ହିନ୍ଦୁ ଧର୍ମରେ ମଧ୍ୟ 5ଟା ପରେ ପୂଜା କରିବାର ପରମ୍ପରା ରହିଛି। ତେଣୁ ଏହି ସମୟରେ କଳି ଝଗଡ଼ା ଠାରୁ ଦୂରେଇ ରହନ୍ତୁ, ନହେଲେ ଏହା ଘରର ନକାରାତ୍ମକତାକୁ ଯଥେଷ୍ଟ ବୃଦ୍ଧି କରିଥାଏ। ଘରେ ସବୁବେଳେ ଆର୍ଥିକ ଅଭାବର ପରିସ୍ଥିତି ସୃଷ୍ଟି ହୋଇଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଦେବୀ ଦେବତାମାନେ ସନ୍ଧ୍ୟାରେ ଏକ ଭ୍ରମଣରେ ଯାଆନ୍ତି ବୋଲି ବିଶ୍ୱାସ କରାଯାଏ। ମନେ ରଖନ୍ତୁ ଯେ ସୂର୍ଯ୍ୟୋଦୟ ପରେ ଘରର କୌଣସି କୋଣରେ ଅନ୍ଧାର ରହିବା ଉଚିତ ନୁହେଁ ଏବଂ ସନ୍ଧ୍ୟାରେ ଘର ଅନ୍ଧାର ରହିବା ମଧ୍ୟ ଉଚିତ ନୁହେଁ। ଯଦି ଅନ୍ଧାରରେ ରହୁଛି, ତାହେଲେ ଘରର ସୁଖ ଏବଂ ସମୃଦ୍ଧତା ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।